ସବୁଠୁ ମେନ୍ କଥା ହେଲା ଯେ ମୁଁ ଘରକୁ ଯେଉଁ ଯାଉଛି, ସେଇଟା ବର୍ତ୍ତମାନ ମାମା ହିଁ ଜାଣିନି। ତ ଘରକୁ ଯାଇକି ଦେଖିବି ଯେ ମାମା ରିଆକ୍ସନଟା କେମିତି ରହୁଛି। ମୁଁ ତୋ ପାଇଁ କିଛି ଆଣିନି, ଛାଡ଼େ, କିଛି ଆଣିନି ତୋ ପାଇଁ। क्या खा रहे हो? अच्छा, तो तुम क्या खा रहे हो? बिहार का, ये झारखंड का। ପରୀକ୍ଷାର ସେକେଣ୍ଡ ଡେ, ତ ଆଜି ଆକୁ ଖାଇ ଦେଇକିରି ଆମର ଆମେ ବାହାରିବୁ। ତ ଆଉ ତ ରୁମ୍ ଫୁମ୍ କିଛି ଭିଡ଼ିଓ ବାସ୍ ବନେଇନି, ଡାଇରେକ୍ଟ ସିଧା ଆସି ଆମର ଫାଷ୍ଟଫୁଡ଼୍ ଜାଗା। ଚାଲନ୍ତୁ ଆଉ ଖାଇଦେଇକି ଏକ୍ଜାମ୍ ଦେବା। ଖାଇବା
खाइए क्या?
ले ले। ସୋ ଦ ଚକୋଲେଟଟା ଦ। ସୋ ଦହି ଗୋଟେ ନେଇକି ଯାଉଛି। ଦହି ହେଉଛି ଦହି, ଦହିଟା ଖାଇ ଖାଇ ଗଲେ କ'ଣ ଏକ୍ଜାମ୍ ହଲ୍ରେ ଭଲ ପରୀକ୍ଷା ହେବ, ମାନେ ଭଲ ଆଜି ଏକ୍ଜାମ୍ଟା ହେବ। ଏଇଟା ଦହିଟା ନେଇକି ଯାଉଛି, ବାଟରେ ଗଲାବେଳକୁ ଖାଇ ଖାଇ।
A few years later.
ତ ଯେହେତୁ ଆମ କଲେଜଟା ଏଇ ପାଖରେ ଅଛି, ତ ଆମେ ଏମିତି ଚାଲି ଚାଲିକି ପଳାଉଛୁ। ଆଉ ସାଥିରେ ମୁଁ ଗୋଟେ ଦହିଟା ଆଣିଛି, ଯେହେତୁ ଆଜି ଏକ୍ଜାମ୍ ଅଛି। I Hope କି ଆଜି ଭଲରେ ଯିବ ଏକ୍ଜାମ୍ଟା। ତ ଏକ୍ଜାମ୍କୁ ମୁଁ ଏମିତି ରୂପରେ ଯାଉଛି, ଡ୍ରେସ୍ ଉପରେ, କାରଣ ଏଠି ବହୁତ ଶୀତ ହେଉଛି। କାରଣ ଏକ୍ଜାମ୍ ହଲ୍ରେ ବସିଲେ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଏମିତି ହେଇକି ଯାଉଛି। ଭିତରେ କଲେଜ ଡ୍ରେସ୍ଟା ଅଛି, ଉପରେ ଏଇଟା ପିନ୍ଧିଛି। ତ ଟିକେ ଦହି ବି ସକାଳୁ ଟିକେ ଟିକେ ଖାଇକି ଯାଉଛି, ଯେମିତି ବଡି ଟିକେ ଫିଟ୍ ରହିବ ଆଉ ମାଇଣ୍ଡଟା ଫ୍ରେଶ୍ ରହିବ। ତ ଚାଲନ୍ତୁ ଆଜି ଦେଖିବା ଆଜି ଏକ୍ଜାମ୍ରେ କେମିତି କ'ଣ ହେଉଛି। ତ ଆସି କଲେଜ ଗ୍ରାଉଣ୍ଡରେ ଆସି ପହଞ୍ଚିଗଲାଣୁ, ଡାଇରେକ୍ଟ ଯିବୁ, କାରଣ ଟାଇମ୍ ବେଶୀ ହେଇଗଲାଣି, 9ଟା ପରେ ହେଲାଣି। ତ ଆମର କଲେଜରେ ଏଣ୍ଟ୍ରି ହେଉଛି 9:30ରେ, ତ ସେଇଟା ଟାଇମ୍ ହେଇଗଲାଣି ଯେହେତୁ, ତ ଆମେ ଡାଇରେକ୍ଟ ପୁରା ଦେହରେ ଯିବୁ। ଆଉ ତ ୱେଟ୍ ଫେଟ୍ କିଛି ନାହିଁ, ସିଧା ଯିବୁ। ସୋ ଚାଲନ୍ତୁ।
2,000 years later.
ମୋର ମୁଁ ଟେକିଛି ଗୁଡ଼େଇକି ନା କି ତ ସେ
ଆରେ କାଲି ପେମେଣ୍ଟ ତ ଆଇଯିବ। ସୋ ଏବେ ଏକ୍ଜାମ୍ ଶେଷ, ଏବେ ଚାଲିଲୁ ରୁମ୍କୁ। ଆଉ ସୋ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚିବି। ମୋର ଗୋଟେ ସାଙ୍ଗଟା ଆସିକି ମୋତେ ଆଣି ଛାଡ଼ିଦେଲା, ଯାହା ହଉ ଯିବାକୁ ପଡ଼ୁଛି। ଆଉ ତ ରୁମ୍କୁ ଚାଲିଲି ବର୍ତ୍ତମାନ ସାଙ୍ଗମାନେ। ଗଲା ପରେ ସେଠି ଯାଇକି କ'ଣ ଖାଇବା ପିଇବା ଟିକେ ଦେଖିବା। ଆଉ ରୁମ୍ରେ ସାଙ୍ଗଟା ତ ଥିଲା, କ'ଣ କରିଛି ନା ନାହିଁ। ତ ଚାଲନ୍ତୁ ରୁମ୍ରେ ପହଞ୍ଚିକି ଦେଖିବା। ତ ଆଗରେ ଠିଆ ହେଇଛି କାଲୁଆ, ବାଟ ଜଗିକି। କାଲୁଆ ଗୋ କାଲୁଆ, ଆରେ ସାଇଡ୍ ଛାଡ଼ ରେ, ମୁଁ ରୁମ୍କୁ ଯିବି, ଦେଖିଲା ବେଳକୁ ସାଇଡ଼୍ରେ ଠିଆ ହେଇଛି। ହଁ, ସୋ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବା କ'ଣ ଖାଇବାର ଅଛି କି ନାହିଁ। ବହୁତ ଜୋର ଭୋକ ହେଲାଣି। ତ ଯେହେତୁ ଟାଇମ୍ ଗୋଟେ ହେଲାଣି, ତ କ'ଣ ହେଇଛି ନା ନାହିଁ। ଆଉ ସେ ରୁମ୍ରେ ତ କେହି ନାହାନ୍ତି, ବର୍ତ୍ତମାନ ମୁଁ ଅଛି ଏକା। ତ ଦେଖିବି ତ କ'ଣ ହେଇଛି ନା ନାହିଁ। ତ କ'ଣ ତ ହେଇ ତ ଦେଖିବି, ଖାଇବା, ଆଉ ତାପରେ ନେକ୍ସଟ ପ୍ଲାନିଂଟା କ'ଣ ଅଛି ସେଇଟା ନେକ୍ସଟ ଟାଇମ୍ ଦେଖିବା।
One eternity later.
Show ସାଙ୍ଗମାନେ, ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି। ତ ମୋର ନେକ୍ସଟ ଏକ୍ଜାମ୍ ହେଉଛି 15ରେ, ତ ସେଥିପାଇଁ ମୁଁ ଆଜି ପଳାଉଛି, କାରଣ ଆଜି 11। ତ ଡାଇରେକ୍ଟ ଘରକୁ ଯିବି। ତ ଦେନ୍ ନେକ୍ସଟ ଏକ୍ଜାମ୍ ଯେଉଁ ଅଛି 15ରେ, ତା ପାଇଁ ମୁଁ 14 ତାରିଖରେ ଆସିବି। ସୋ ଏବେ ସେଥିପାଇଁ ଘରକୁ ଯାଉଛି, ଷ୍ଟପ୍ରେ ଅଛି। ତ ମୁଁ ଆଜି ଆଉ ରୁମ୍ରେ ନ ରହିକି ଡାଇରେକ୍ଟ ଘରକୁ ଯାଉଛି। ତ ସବୁଠୁ ମେନ୍ କଥା ହେଲା ଯେ ମୁଁ ଘରକୁ ଯେଉଁ ଯାଉଛି, ସେଇଟା ବର୍ତ୍ତମାନ ମାମା ହିଁ ଜାଣିନି। ତ ଯେହେତୁ ସେ ଜାଣିନି, କାରଣ ନେକ୍ସଟ ଏକ୍ଜାମ୍ଟା ମୁଁ 15ରେ ଅଛି। ସୋ 15ରେ ହେଲେ ମୁଁ 14ରେ ପୁଣି ଆସିବି ହଷ୍ଟେଲକୁ। ତ ଏବେ ଡାଇରେକ୍ଟ ରୁମ୍କୁ ଯାଉଛି। ଏଠୁ ମୁଁ ଡାଇରେକ୍ଟ ପୁରୀ ଯିବି, ପୁରୀଠୁ ଘରକୁ ଯିବି। ତ ଘରକୁ ଯାଇକି ଦେଖିବି ଯେ ମାମା ରିଆକ୍ସନଟା କେମିତି ରହୁଛି, କାରଣ ସେ ଜମା ଜାଣିନି ମୁଁ ଆଜି ଘରକୁ ଯାଉଛି ବୋଲି। ତ ଦେଖିବା ତା ରିଆକ୍ସନଟା କେମିତି କ'ଣ ରହୁଛି। ବସ୍କୁ ଅପେକ୍ଷାରେ ଅଛି, କେତେବେଳକୁ ବସ୍ ଆସିବ। ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ରେ ଠିଆ ହେଇଛି, ଗୋବିନ୍ଦପୁର ବସ୍ ଷ୍ଟପ୍ରେ। ତ ବସ୍ ଆସିଲେ ମୁଁ ସେପଟ ରୁଟ୍କୁ ଯିବି। ସେଥିପାଇଁ ସେପଟେ ଯେହେତୁ ଖରା ପଡ଼ୁଛି, ତ ମୁଁ ସେପଟେ ଯାଉନି। ଏଠି ବର୍ତ୍ତମାନ ଅଛି, ବସ୍ ଆସିଲେ ସେପଟକୁ ଯିବି। ଆଉ ତାପରେ ଡାଇରେକ୍ଟ ଯିବା, ମାମା ହାତରେ ଦେଖା ହେବା, ଆଜି ବହୁତ ସାରା ଢେର ସାରା ମଜା କରିବା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫାଇନାଲ୍ ବସ୍ଟା ଆସିଲା। ସୋ ଏବେ ବସ୍ରେ ଚଢ଼ିଯିବ, ତ ଡାଇରେକ୍ଟ ଯିବି। ବସ୍ଟା ଆସୁ। ସୋ ବସ୍ ଭିତରକୁ ମୁଁ ଏବେ ବର୍ତ୍ତମାନ ଆସିଛି ରେ। ସୋ ଏବେ ମୋ ଫାଇନାଲ୍ ସିଟ୍ ମିଳିଯାଇଛି ମୋତେ, ସିଟ୍ରେ ବସିଛି। ତ ଚାଲନ୍ତୁ, ଡାଇରେକ୍ଟ କଟକରେ ଯାଇ ଓହ୍ଲେଇବି। ସେଠୁ ପୁଣି କଟକରୁ ପୁଣି ମୋତେ ପୁରୀକି ଯିବାକୁ ପଡ଼ିବ। ତ ଘରକୁ ଯିବାକୁ ଲେଟ୍ ହେବ, ତ ଯେହେତୁ ଟାଇମ୍ ବହୁତ ହେଇଗଲାଣି, ଏକ୍ଜାମ୍ ଲେଟ୍ରେ ସରିଲା ଟିକେ। ତ ଚାଲୁଛି, ଦେଖାଯାଉ କେତେ ଟାଇମ୍ ଲାଗୁଛି। ମୁଁ ଆସି କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୋଟେ ଲମ୍ବା ସଫର ଥିଲା। ସୋ ଜଷ୍ଟ ଆସି ପହଞ୍ଚିଲି। ସୋ ଏଠୁ ମୋତେ ଧରିବାକୁ ପଡ଼ିବ ପୁଣି ପୁରୀ ବସ୍। ସୋ ଚାଲନ୍ତୁ, ଷ୍ଟାଣ୍ଡରେ ଆଗକୁ ଓହ୍ଲେଇବା। ସୋ ଆସି ଫାଇନାଲି ପହଞ୍ଚିଲି। ୟାପରେ ପୁଣି ପୁରୀ ଯିବା, ଚାଲ। ସୋ ମୁଁ ବସ୍ରେ ଏବେ ଓହ୍ଲେଇ ପଡ଼ିଲି। ପୁରୀ ନମ୍ବରର 4 ନମ୍ବରଟା। ସୋ ଚାଲନ୍ତୁ, ପୁରୀ ପୁରୀ। ସୋ ଯାହା ହଉ, ପୁରୀ ଯାଉଛି, ମିଳିଲା ମୋତେ ପୁରୀ ବା। ଚାଲନ୍ତୁ, ଗୋଟେ ଠାରୁ ଓହ୍ଲେଇକି ଆଉ ଗୋଟେ ମିଳିଲା ସିଟ୍ଟା। ଓକେ। ତ ଯାହା ହଉ, ମୋତେ ଫାଇନାଲ୍ ପୁଣି ମାନେ ସେଥିରୁ ଓହ୍ଲେଇକି ଏଥିରେ ବସ୍ ମିଳିଯାଇଛି। ତ ଚାଲନ୍ତୁ, ଡାଇରେକ୍ଟ ଯାଇ ପୁରୀରେ ଦେଖାହେବ। ସୋ ଏଇଟା ହେଉଛି ଆମର ପିପିଲି ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ରେ ଆମେ ପଶିଲୁ। ଏଇଠୁ ପୁରୀର ଇଏଟା ଆସିଲା, ପୁରୀ ଏରିଆ ଏଇଠୁ ଆସିଲା। ସୋ ସକାଳୁ ବାହାରିଥିଲି, ତ ରାତି ହେଇଗଲାଣି। ତ ଦେଖାଯାଉ ଆହୁରି କେତେ ଟାଇମ୍ ଲାଗୁଛି ଆଉ। ଚାଲ। ସୋ ମୁଁ ଏବେ ଫାଇନାଲି ମୋର ଗୋଟେ ଭାଇ ଆସିଥିଲା ପୁରୀ ନେବା ପାଇଁ। ସୋ ବର୍ତ୍ତମାନ ଚାଲିଲୁ, ଡାଇରେକ୍ଟ ଘରେ ଯାଇ ଦେଖା ଦେଖି ହବ। ହଉ, ଛାଡ଼େ ଛାଡ଼େ, ବାଥରୁମ୍ ଯା। ଛାଡ଼ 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 ଛାଡ଼, ବାଥରୁମ୍ ଯା, ବାଥରୁମ୍ ଯା। ମୁଁ ତୋ ପାଇଁ କିଛି ଆଣିନି, ଛାଡ଼େ, କିଛି ଆଣିନି ତୋ ପାଇଁ। ସୋ ସାଙ୍ଗମାନେ, ତ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି, ଘରେ ଆସି ପହଞ୍ଚି ଯାଇଛି। ସୋ ଆଜି ମାନେ ଯେଉଁ ବସ୍ରେ ଆସିଲି କଟକଠୁ ପୁରୀ ଭିତରେ, ସୋ ଏମିତି ମୋତେ ଲାଗିଲା, ମାନେ ଏତେ ମାନେ ଦେହଟା ମୋର ଏମିତି ଡ୍ୟାମେଜ୍ ହେଲା, ମୁଁ ଖାଇନଥିଲି ଦିନ ଯାକ କିଛି। ସୋ ସେଥିପାଇଁ ବହୁତ ଭୋକ ଲାଗୁଥିଲା। ତା ବାଦ ମୋ ପେଟଟା ମାନେ କ'ଣ ହେଲା, ଗ୍ୟାସ୍ ହେଇଗଲା ବୋଧେ। ପାଣି ବି ପିଆ ପିଇ କରିନଥିଲି ଏତେ ଭଲସେ। ସିଧା ସକାଳେ ଯାଇଥିଲି, ଏକ୍ଜାମଟା ଦେଇକିରି ତାପରେ ସିଧା ଡାଇରେକ୍ଟ ମୁଁ ଆସିଲି। ମୁଁ ଭାବିଲି ଲେଟ୍ ହେବ ବୋଲି। ସୋ ଯେହେତୁ ଦେହଟା ଟିକେ ଖରାପ ହେଲା, ତ ସେଥିପାଇଁ କିଛି ଆଉ ସୁଟ୍ କରିପାରିଲିନି। ତ ସେଠୁ ଡାଇରେକ୍ଟ ସେଠୁ ମୁଁ ଭାବିଲି କେମିତି ଘରକୁ ଆସିବି ବୋଲି। ସୋ ପୁରୀଠୁ ମୁଁ ଗୋଟେ ପୁଣି ପୁରୀରେ ପହଞ୍ଚିବା ପୂର୍ବରୁ ମୁଁ ଗୋଟେ ସାନ ଭାଇଟାକୁ ଫୋନ୍ କଲି, ସିଏ ମୋତେ ଯାଇକିରି ପୁରୀଠୁ ପିକ୍ କଲା। ସୋ ସେଠୁ ଆସିଲା ପରେ ମୁଁ ଡାଇରେକ୍ଟ ଆସିକି ଶୋଇଥିଲି। ତ ଦେଖିପାରୁଥିବେ, ବେଡ଼୍ ପୁରା ଏମିତି ହେଇଛି। ତ ମୁଁ ଆସିକି ଶୋଇଥିଲି ଡାଇରେକ୍ଟ ଆସିକି। ତ ମୁଁ କାହାକୁ କିଛି କହିଲିନି। ତ ଏବେ ଜଷ୍ଟ ଉଠିକି ଟିକେ ଦେହ ଭଲ ଲାଗିଲା ବୋଲି, ତ ସେଥିପାଇଁ ଆପଣଙ୍କୁ ଟିକେ ମାନେ ବ୍ଲଗ୍ର ମାନେ ଆଗକୁ କମ୍ପ୍ଲିଟ୍ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ଦେଖାଯିବ କାଲି। ତ ମାନେ ସୋ ମୁଁ ଆସି ଘରକୁ ଯେହେତୁ ଆସିଛି, ତ କାଲି ପୁଣି ମାମା ସହିତ ଭିଡ଼ିଓଟା ବନେଇବା। ଆଉ ତା ରିଆକ୍ସନ୍ ଭିଡ଼ିଓ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେ ରିଆକ୍ସନ୍ କରିଛି, ରିଆକ୍ଟ କରିଛି। କାରଣ ସେ ଜାଣିନଥିଲା ଯେ ମୁଁ ଆସିବି ବୋଲି, ମାନେ ଜାଣିଥିଲା ଆଜି ଆସିବି ବୋଲି। ମୁଁ ମନା କରିଦେଲି, ମୁଁ କହିଲି ନାଇଁ, ଆଜି ଏମିତି ଏମିତି କଥା, ତ।
ତ ମୁଁ ଆସିପାରିବିନି। ସୋ ସିଏ ଭାବିଥିଲା ଯେ ମୁଁ ଆସିବିନି ବୋଲି। ସୋ ମାନେ ମୁଁ ଜାଣି ଶୁଣିକି ଆସିଥିଲି, ତ କିଛି କହୁନଥିଲି। ସୋ ଭିଡ଼ିଓରେ ଅଛି, ଆପଣମାନଙ୍କୁ ଦେଖାଉଛି। ସୋ ଆଜି ପାଇଁ ଏତିକି ରଖୁଛି। ଯଦି ଭଲ ଲାଗିଥିବ, ସୋ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏ ସାନ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ବାଏ ବାଏ, ଟାଟା।